ବାସୁଦେବପୁରଠାରେ ନବନିର୍ମିତ ରାମ ମନ୍ଦିରର କାର୍ଯ୍ୟକ୍ରମ ବହୁତ ଜୋରସୋରରେ ଆଗେଇ ଚାଲିଛି। ରଙ୍ଗ ଦେବା କାର୍ଯ୍ୟକ୍ରମ ଠାରୁ ଯଜ୍ଞପିଣ୍ଡି ତିଆରି ପର୍ଯ୍ୟନ୍ତ, ଏଠି ନାଚ ମଣ୍ଡପ ତିଆରି ପର୍ଯ୍ୟନ୍ତ ସବୁ କାମ ଜୋରସୋରରେ ଆଗେଇ ଚାଲିଛି। ଆଉ ଏଇ ପ୍ରତିଷ୍ଠା ଦିବସ ତ ଫେବୃଆରୀ ମାସ 27, 28 ଓ ମାର୍ଚ୍ଚ 1 ତାରିଖରେ ପାଳନ କରାଯିବ। ସେଥିପାଇଁ ଯେଉଁ ଆବଶ୍ୟକୀୟ ଅର୍ଥ ଦରକାର, ସେ ବା କୌଣସି ଜଣେ ବ୍ୟକ୍ତି ଏହାକୁ ଖର୍ଚ୍ଚ କରିବେ ନାହିଁ ବୋଲି ସ୍ଥିର କରାଯାଇଛି। ତେଣୁ ଆମର ଗ୍ରାମର ଯେଉଁ ରାମଭକ୍ତ ଅଛନ୍ତି, ସେମାନେ ଗ୍ରାମ ଗ୍ରାମ ବୁଲି ସେମାନେ ବୈଦିକ ପରାମର୍ଶ ନେଇକରି ଯାହା ସିଦ୍ଧାନ୍ତ ପହଞ୍ଚିଛନ୍ତି, ଅତି କମ୍ରେ 7 ଖଣ୍ଡ ଗାଁ ବୁଲି ଅର୍ଥ ଭିକ୍ଷା କରିବେ ବା ଦାନ ଲୋକଙ୍କଠୁ ଗ୍ରହଣ ସଂଗ୍ରହ କରିବେ। ସେଇ ଦାନ ଓ ଅର୍ଥକୁ ପ୍ରତିଷ୍ଠା ଦିବସର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ସବୁ ବିନିଯୋଗ କରିବେ। ଏହା କରିବାର କାରଣ, କୌଣସି ଲୋକ ଭାବିବେନି ଯେ ମୁଁ କରିଛି ବୋଲି। ସମସ୍ତେ କହିବେ, ଏଇ ମନ୍ଦିରକୁ ଆମେ କରିଛୁ। ଆଖପାଖ ଗାଁର ଲୋକ କହିବେ, ଏ ମନ୍ଦିର ଗଢ଼ିବାରେ ଆମର ବି ଅବଦାନ ଅଛି। ସେମାନେ କୌଣସି ପ୍ରକାର ସଙ୍କୋଚ କରିବେନି ଏଠିକି ଆସିବା ପାଇଁ ବା ନିଜର ଭାବିବା ପାଇଁ। ଏହିପରି କଲେ ସମସ୍ତେ ମନ୍ଦିରକୁ ବା ଅନୁଷ୍ଠାନକୁ ନିଜର ଭାବି ଏଠି ସବୁ କାମ କରିବେ ଏବଂ ନିଜକୁ ଆଗକୁ ଆଣିକରି କାମ କରିବାକୁ ଚେଷ୍ଟା କରିବେ। ମନ୍ଦିର ପ୍ରତିଷ୍ଠା ପାଇଁ ଗ୍ରାମ ଗ୍ରାମ ବୁଲି ଯେଉଁ ଆମର ଭିକ୍ଷୁମାନେ ବୁଲୁଛନ୍ତି, ଯେ ସେମାନେ ଚାହୁଁଛନ୍ତି ଯେ ସବୁ ଲୋକଙ୍କର, ଏ ଆଖପାଖ ଗାଁର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର କିଛି କିଛି ଅବଦାନ ମନ୍ଦିର ପ୍ରତି ରହୁ। ସେଥିପାଇଁ ଘର ଘର ବୁଲି ସେମାନେ କିଛି ପାଣ୍ଠି ଯୋଗାଡ଼ କରୁଛନ୍ତି, ଯାହାକି ଲୋକମାନେ ଭାବିବେ, ହଁ, ଆମର ବି ଏ ମନ୍ଦିର ତିଆରିରେ କିଛି ଅବଦାନ ଅଛି। ସେଇଥିପାଇଁ ଆମର ଗ୍ରାମ ଭିକ୍ଷୁ ଯେଉଁମାନେ ବୁଲିବାକୁ ଆସୁଛନ୍ତି, ବର୍ତ୍ତମାନ କୀର୍ତ୍ତନ ମଣ୍ଡଳୀ ସହ ସେମାନେ ଆସୁଛନ୍ତି। ଗ୍ରାମ ଭିକ୍ଷୁ ଆଜି ବାଣପୁର ଗ୍ରାମକୁ ନିର୍ଣ୍ଣୟ କରିଛନ୍ତି ଯେ ଗ୍ରାମ ବାଣପୁର ଗ୍ରାମରେ ଭିକ୍ଷା ସଂଗ୍ରହ କରିବେ ଆଜି ଦିନସାରା। ସେମାନଙ୍କ ପାଇଁ ଅତି କଷ୍ଟସାଧ୍ୟ ହେଇଯାଉଛି। ଏମାନେ ତ ସବୁଦିନ ଏମିତି ଭିକ ମାଗନ୍ତିନି କି ଖାଲି ପାଦରେ ଚାଲିବାକୁ ପଡ଼ୁଛି। ଖାଲି ପାଦରେ ବି କୌଣସି ଦିନ ଚାଲନ୍ତିନି। ତେଣୁ ଆଜି ଯେହେତୁ କେବଳ ଗୋଟିଏ ଦିନ ପାଇଁ କି 5 ଦିନ ପାଇଁ ଯେଉଁ ଭିକ୍ଷା ସଂଗ୍ରହ କରିବେ, ସେଥିପାଇଁ ଖାଲି ପାଦରେ ଚାଲିବାକୁ ପଡ଼ୁଛି। ସେଥିପାଇଁ ଯେଉଁମାନେ ଭିକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଅତି କଷ୍ଟସାଧ୍ୟ ହେଇଯାଉଛି। ପାଦରେ ଯନ୍ତ୍ରଣା ସତ୍ତ୍ୱେ ବି ସେମାନେ ଅନବରତ କାଲି ପରଦିନ ମାଗିଥିଲେ, କାଲି ମାଗିଥିଲେ, ପରଦିନ ମାଗିଥିଲେ, ଆଉ ଆଜି ବି ମାଗୁଛନ୍ତି ଏବଂ ଆସନ୍ତାକାଲି ଆହୁରି 3 ଦିନ ପର୍ଯ୍ୟନ୍ତ ଯେଉଁ ଗାଁ ଗୁଡ଼ିକ ବାକି ରହିଲା, ତାକୁ ମାଗିବା ପାଇଁ ସେମାନେ ପ୍ରୟାସ କରିବେ। ସେଥିପାଇଁ ସେ ପର୍ଯ୍ୟନ୍ତ ସେମାନଙ୍କର କେତେ ଯେ ଯନ୍ତ୍ରଣା ଆମେ ଭାବିବା ଦରକାର। ଯାହା ହଉ, ଏହା ସେମାନେ ସହି ନେଉଛନ୍ତି କେବଳ ରାମଙ୍କର ଆଶୀର୍ବାଦ ଯୋଗୁଁ ଏବଂ ଗୋଟିଏ ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ଭକ୍ତିଭାବ ଯୋଗୁଁ ସେମାନେ ଏହାକୁ ସମ୍ବରଣ କରି ଚାଲିଛନ୍ତି।
ଆମର
ଯୋଉ ଭିକ୍ଷା କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆମର ବାସୁଦେବପୁର ଗ୍ରାମରେ ରାମ ମନ୍ଦିର ନିର୍ମାଣ କରାଯାଉଅଛି ଏବଂ ନିର୍ମାଣ ଶେଷ ଅବସ୍ଥାରେ ପହଞ୍ଚିଛି ଏବଂ ସେଥିପାଇଁ ଆମେ ଆମ ଦିନ ଧାର୍ଯ୍ୟ କରାଯାଇଛି 27, 28, 1 ତାରିଖ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ସେ ମନ୍ଦିର ପ୍ରତିଷ୍ଠା ପାଇଁ ଆଉ ବିଗ୍ରହ ନିର୍ମାଣ ପାଇଁ ଆମେ ଭିକ୍ଷା ସଂଗ୍ରହ କରୁଛୁ ଗ୍ରାମ।
ଭିକ୍ଷାରେ କ'ଣ ମନ୍ଦିର କାମ ହେଇଯିବ ନା ଏହା କୌଣସି ପରାମର୍ଶ ନେଇ ଭିକ୍ଷା ମାଗୁଛନ୍ତି?
ଭିକ୍ଷା, ଏହା ଭିକ୍ଷା ମାଗିବା ହେଉଛି ନୀତି ନିୟମର କାମ। ଭିକ୍ଷା ମାଗିବାଟା ନୀତି, ଏଇଟା ହେଉଛି ନୀତିର ନିୟମ ଅଛି ଗୋଟେ। ତେଣୁ ସବୁ ଗାଁରୁ ଭିକ୍ଷା ସଂଗ୍ରହ କରାଯାଇ ମନ୍ଦିର ନିର୍ମାଣ କରାଯାଏ। ତେଣୁ ସେଥିପାଇଁ ଆମକୁ 7ଟି ଗାଁ, ମିନିମମ୍ 7ଟି ଗାଁ ଭିକ୍ଷା ମାଗିବାକୁ ପଡ଼ିବ।
କୋଉ କୋଉ ଗାଁ ମାଗିଲେଣି ନା ଆଉ କୋଉ?
ଆମେ ବାସୁଦେବପୁର, ମେରିପୁର, ଘିସୁଆ ଆଉ ବାଣପୁର। ବର୍ତ୍ତମାନ ଆଜି ବାଣପୁର ଗ୍ରାମ ଚାଲିଛି ଏବଂ ଆ ପରେ ଆଉ ଅନ୍ୟ ଗ୍ରାମ ବି ବୁଲିବୁ।
ଆପଣ ଗୋଟିଏ ଦଳ ହେଇ ମାଗୁଛନ୍ତି ନା ଆଉ କେତେ ଦଳ?
ନାଇଁ, ଗୋଟିଏ ଦଳ ହେଇ ମାଗୁଛୁ। ମୁଁ ବୁଲି ବୁଲି ମାଗିବୁ ଶେଷ ପର୍ଯ୍ୟନ୍ତ।
କେତେ ଦିନ ଲାଗିବ ମାଗିବା ପାଇଁ?
ମାଗିବା ପାଇଁ ଆଉ 8-10 ଦିନ ଲାଗିବ ଆଉ।
ନମସ୍କାର ସେ ମୋତେ କରୁନାହାନ୍ତି, ସେ ପ୍ରଭୁ ଶ୍ରୀରାମଙ୍କୁ କରୁଛନ୍ତି ଯେ ଇଏ। ତେଣୁ ଆମେ ତାଙ୍କୁ ସେଇ ସମର୍ପି ଦେଉଛୁ, ପ୍ରଭୁ ଶ୍ରୀରାମଙ୍କ ନିକଟରେ ସେ ନମସ୍କାରକୁ ସମର୍ପଣ କରିଦେଉଛୁ ତାଙ୍କର ମଙ୍ଗଳ ପାଇଁ।
ଏଇ ଭିକ୍ଷା ବାବଦରେ ସାଧାରଣତଃ ଲୋକ ଜାଣିନାହାନ୍ତି। ତେଣୁ ଆମର ଯେଉଁ କୀର୍ତ୍ତନ ମଣ୍ଡଳୀ ବା ତାଙ୍କ ସାଙ୍ଗରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ବୁଝାଉଛନ୍ତି, ନାଇଁ, ଏ ଭିକ୍ଷା କୌଣସି ବାଧ୍ୟବାଧକତା ନାହିଁ। ଆପଣଙ୍କ ପାଖରେ ଯାହା ଅଛି, 10, 20, 30, ଯେ ଆପଣଙ୍କ ଅବଦାନ କେବଳ ମନ୍ଦିର କାମରେ ରହିବା ପାଇଁ ଏହି ଭିକ୍ଷାବୃତ୍ତି କରାଯାଉଛି। ବୈଦିକ ରୀତିରେ ବୈଦିକ ପରାମର୍ଶ ଗ୍ରହଣ କରି ଏହାକୁ ପାଳନ କରାଯାଉଛି। ତେଣୁ ଆପଣଙ୍କ ଇଚ୍ଛାରେ ଯାହା ଯେତିକି ଦେବେ ତାହା ଗ୍ରହଣୀୟ। ଦେଖନ୍ତୁ, ଏଇ ଜଣେ ରାମ ଭକ୍ତ, ତାଙ୍କେ ସେ କେତେ ଖୁସିରେ କହୁଛନ୍ତି, ତମେ ପଦାରେ କାହିଁକି ଠିଆ ହେଇଛ? ତମେ ଯାଅ, ଭିତରକୁ ପ୍ରବେଶ କର। କୀର୍ତ୍ତନ ମଣ୍ଡଳୀ ଆଉ ଆମ ଭିକ୍ଷୁକମାନଙ୍କୁ ଏତେ ଉତ୍ସାହ ଲାଗୁଛି, ଦେହ ଶିହରଣ ସୃଷ୍ଟି ହେଉଛି। ସେ କହୁଛନ୍ତି, ନାଇଁ, ତମେ ଘର ଭିତରକୁ ଚାଲିଯାଅ, ଘର ଭିତରେ ପଶିକିରି ମାଗ, ତମର ଅଧିକାର ଅଛି। ଏଇଠି ଆମର ରାମ ଭିକ୍ଷୁ ଯେଉଁମାନେ ମନ୍ଦିର ପାଇଁ ଭିକ୍ଷା କରୁଛନ୍ତି, ଘର ଭିତରେ ପଶିକିରି ଭିକ୍ଷା ମାଗୁଛନ୍ତି, ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି। ହଁ, ଆପଣଙ୍କ ଘରେ ବି ଆମର ଅଧିକାର ଅଛି। ଏଇ ଯେଉଁ ମନ୍ଦିର ହେଉଛି, ସେ ମନ୍ଦିର ଉପରେ ବି ଆପଣଙ୍କର ଅଧିକାର ଅଛି। ଆପଣ ଯେକୌଣସି ମୁହୂର୍ତ୍ତରେ ଯାହା ସୁବିଧା ପାଇ ଚାହିଁବେ, ସେଠି ମିଳିବ। ଏଇ ଭାବନା ନେଇକରି ଆମର କୀର୍ତ୍ତନ ମଣ୍ଡଳୀ ଆଉ ଭିକ୍ଷୁ ମଣ୍ଡଳୀ ଘର ଭିତରେ ପ୍ରବେଶ କରିଛନ୍ତି ସେଇ ଘର ହିତାଧିକାରୀଙ୍କ ପରାମର୍ଶ କ୍ରମେ। ଆଉ ସେ ତାଙ୍କ ମନରେ ଏତେ ଶିହରଣ ସୃଷ୍ଟି ହେଉଛି, ମୁଁ ଦେଖିପାରୁଛି, ଆଉ କହିବି ଏ କଥା ମୁଁ ପ୍ରକାଶ ବି କରିପାରୁନି। ରାମ ମନ୍ଦିର ପାଇଁ ଯେଉଁ ଭିକ୍ଷୁ ମଣ୍ଡଳୀ ଆସିଥିଲେ, କୀର୍ତ୍ତନ ମଣ୍ଡଳୀ ଆସିଥିଲେ, ଆପଣଙ୍କ ଶ୍ରଦ୍ଧାରେ ତାଙ୍କୁ କହିଲେ ଘର ଭିତରେ ପ୍ରବେଶ କରି କୀର୍ତ୍ତନ କରନ୍ତୁ ଆଉ ଭିକ୍ଷା ମାଗନ୍ତୁ। କ'ଣ ଆପଣଙ୍କ ମନରେ ଭାବନା ଆସିଲା?
ଭାବନା କ'ଣ, ମୋର ପୁଅ ଦେହ ଖରାପ ଦୋଷରୁ ମୁଁ ସେଇ ଦୋଷରୁ ଘରେ, ପୁଅ ଦେହ ଖରାପ ଥିବାରୁ ମୁଁ ଘରେ ପୁରେଇଛି କୀର୍ତ୍ତନ।
ଆପଣଙ୍କ ନାଁ ଟିକେ କହିଦିଅନ୍ତୁ।
ମୋ ନାଁ ହେଉଛି ଗୋପୀନାଥ ବଳ, ମୋ ପୁଅ ନାଁ ବୀରେନ୍ଦ୍ର ପ୍ରସାଦ ବଳ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ଭିତରେ ଏହି ରାମ ଭକ୍ତିର ପ୍ରଭାବ ଦେଖି ଆମେ ବହୁତ ଖୁସି ଏବଂ ଉନ୍ମାଦିତ, ଆଉ ଆମର ଉତ୍ସାହ ବି ଆହୁରି ବଢ଼ିଯାଉଛି। ଆମେ ଏଇଠି ଜାଣିଲୁ, ଆମେ ଅନ୍ୟ ଗାଁରେ ଆସିଥିଲେ ବି ଏଇଠି ଆପଣଙ୍କ ଘରେ ଆମର ଅଧିକାର ଅଛି। ଆପଣ ଏଠି ଥିଲେ ବି ରାମ ମନ୍ଦିର ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ଏହା ଜଗତକୁ ଆପଣ ଜଣାଇଦେଲେ। ଏଇଠି ଆଉ ଜଣେ ରାମ ଭକ୍ତ ବି ସେ ଏତେ ଆଧ୍ୟାତ୍ମିକ ଭାବରେ ପ୍ରବଣିତ ହୋଇଯାଇଛନ୍ତି ଯେ ନିଜ ଘରକୁ କୀର୍ତ୍ତନ ମଣ୍ଡଳୀ ଆଉ ଆମର ଭିକ୍ଷୁକମାନଙ୍କୁ ଡାକିକିରି ସ୍ୱାଗତ କରିଛନ୍ତି। ତାଙ୍କ ମନରେ ରାମ ଭକ୍ତିର ଭାବନା ଦେଖି ଆମେ ବି ବିହ୍ୱଳିତ। ବର୍ତ୍ତମାନ ଆମେ ଆଗତୁରା ବାଣପୁର ଗ୍ରାମର ସପନେଶ୍ୱର ମନ୍ଦିର ନିକଟରେ ଉପସ୍ଥିତ ହୋଇଯାଇଛୁ। ଆମର ଭିକ୍ଷୁ ମଣ୍ଡଳୀ ଆଉ କୀର୍ତ୍ତନ ମଣ୍ଡଳୀ ଏବେ ଆସୁଛନ୍ତି, କୀର୍ତ୍ତନର ଶବ୍ଦ ଶୁଭୁଛି। ବର୍ତ୍ତମାନ ଆମେ ବାଣପୁରର ଶେଷ ଭାଗରେ ଭିକ୍ଷା ଗ୍ରହଣ ପାଇଁ ସେମାନେ ଉପସ୍ଥିତ ହେବେ ଏବଂ ଭିକ୍ଷା ଗ୍ରହଣ କରିବେ।